Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ସକାଳୁ ମୁଁ ଏଇଟା ଶ୍ରୀ ସାରା ପାଇଁ ବନଉଛେ ସିମେଇ। ତାର ବାପାର ଆଜି ଡ୍ୟୁଟି ଅଛି, ସେମାନେ ପଳେଇ ଯାଇଚିନି। ତ ଆମେ ତିନି ଜଣ ଖାଲି ଖାଏମୁ, ଆଉ ସେମାନେ ଦୁଇ ଜଣ ମେଡ଼ିସିନ ବି ଖାଇବେ। ତ ଏଥିଲାଗି ମୁଁ ସିମେଇ ବନେଇ ଦଉଛେ, ଜଲ୍ଦି ବନିଯିବ ବୋଲି। ତ ସିମେଇଟା ଟିକେ ଭାଜିଦେଲି, ତାରପରେ ପାଣି ଦେଇଦେଲି, ତାପରେ ଅମୁଲ ଟିକେ ଦେଇଦେବି। ଆଉ ଯେଉଁମାନେ ବି ତାମାନେ ଅମୁଲ ପକାନ୍ତି ଜଣେ ଜଣେ କି ତାମାନେ ଘୃଣା ହେଇଯାଏ, ତ ଏଇ ଟାଇମ୍ରେ ଆକ୍ଚୁଆଲି ପୁରା ଗରମ ପାଣିରେ ଅମୁଲ ନି ପକାବାର କଥା। ଜଷ୍ଟ ଟିକେ ଉଷୁମ ହେଇଗଲା ବେଳକୁ ଅମୁଲ ପକେଇଦେଲେ ନି ଫାଟେ। ତ ଅମୁଲ ଦେଇଦେଲି, ତାପରେ ଚିନି ଦେଇଦେଲି, ତାପରେ
ମୁଁ ବାହାରିଲି ଡ୍ୟୁଟି। ଫୋନ୍ ଆସିଥିଲା ଅର୍ଜେଣ୍ଟ କି କାମ ଅଛି ବୋଲି। ତ ଖାଇ ତ ଦେଇଥିଲୁ ଆମେ ସିମେଇ ବନେଇକି। ତ ତା ବାପାର ଆଜି ଡ୍ୟୁଟି ଅଛି, ସେମାନେ ପଳେଇ ଯାଇଛନ୍। ଶ୍ରୀ ସାରା ଆଉ ମୁଁ କିରି ବାହାରିଛୁ ପାର୍ଲର। ସେମାନେ ଦୌଡ଼ି ଦୌଡ଼ି ଆଗକୁ ପଳେଇ ଗଲେନି। ତ ଯିବା ପାର୍ଲର। ଆଉ ଆମେ ବାହାରିନୁ ଆଉ ଦୌଡ଼ି ଦୌଡ଼ି ଆସୁଛେ, ଲେଟ୍ ହେଇଗଲାନି ବୋଲି, ଯେହେତୁ ଶ୍ରୀ ସାରାକୁ ବି ରେଡ଼ି କରିକି ଯାଇକୁ ପଡ଼ୁଛି। ତ ଫୋନ୍ ମୋର ପଡ଼ିଲା ସେଇଠି ସିଡ଼ି ପାଖରେ, ତ ଭାଙ୍ଗି ଯାଇଛି କାଚ।
ଆଉ ମୋର ମା ବି ପଡ଼ିଲେ।
ମୁଁ ବି ପଡ଼ିଲି, ଖସିଲି। ତ ଠିକ୍ ଅଛି, ଯେଉଁ ଯିବା। ଆଉ ହଡ଼ବଡ଼ରେ ଏନ୍ତା ହେବ, ସାରା ପଳେଇଗଲାନି ଆଗରେ, ଯେଉଁ ଜଲ୍ଦି ଯିବା। ଆଉ ଗଲେ ପାର୍ଲରରେ ଦୁଇ ଜଣ। ତ ଯେଉଁ ଭିତରକୁ ମୋ ଟିଚର୍ ଆସି ସାରିଚିନି, ଆଜି ସଣ୍ଡେରେ ବି ଡ୍ୟୁଟି ଅଛି, ତ ସମସ୍ତେ ଆସିଗଲେନି। ତ ଏମାନେ ବି ପହଞ୍ଚିଗଲେନି, ଯେଉଁ ଯିବା ଭିତରକୁ ଆଉ।
ତ ଏଠି ଶ୍ରୀ ସାରା ହେୟାର କଟ୍ କରିବା ପାଇଁ ଜିଦ୍ଦି କରୁଛନ୍ତି ଦୁଇ ଜଣ। ତ ଆମର ସିଆଡ଼େ ବି କଷ୍ଟମର ଅଛନ୍ତି, ତ ବିଜି ଅଛେ ମୁଁ ସିଆଡ଼କୁ। ତ ସେମାନେ ଦୁଇ ଜଣ ହଇରାଣ କରୁଛନ୍ତି ଯାଇକିରି, ସେଥିଲାଗି ସେମାନଙ୍କୁ ସେଟା ଡଲ୍ରେ ହେୟାର କାଟିବେ ବୋଲି କହିଲେ ବେଳକୁ ମୁଁ ରେଡ଼ି କରିଦେଇଛେ। ତ ଦୁଇ ଜଣ କାଟିବେ। ସେମାନେ ପାର୍ଲର ଗଲେ ହେନ୍ତା ହଇରାଣ କରୁଥାନ୍ତିନି ଦୁଇ ଜଣ ସାରା। ଆଉ ଏଠି ସେମାନଙ୍କୁ ପୁରା ଫ୍ରି ଛଡ଼ା ହେଇଥାଏ କି କେହି କିଛି ବି ନି କହନ୍। ଚେଚିମାନେ ତ ବହୁତ ଭଲ ପାଆନ୍ତି ଏମାନଙ୍କୁ। ତ ଆଜି ଆକ୍ଚୁଆଲି ମୋ ଟିଚର୍ ହିଁ ଆସିଥିଲେ ଆଉ ଅର୍ଜେଣ୍ଟ ଆଜି ୱାର୍କ ଥିଲା କି ସଣ୍ଡେରେ ବି। ତ ସେମାନେ ଫୋନ୍ କଲେ କି ଏକୁଟିଆ ମୁଁ ତାମାନେ ହଇରାଣ ହେବି, ତୁ ବି ଟିକେ ହେଲ୍ପ କରିବୁ କହିଲେ ବେଳକୁ ମୁଁ ସାଙ୍ଗେ ସାଙ୍ଗେ ହିଁ ତାର୍ମାନେ ବାହାରିକିରି ଭାଗିଲି। ମୁଁ ନି ଜାଣିଥିଲି କି ତାର୍ମାନେ ଡ୍ୟୁଟି ହେବ। ରବିବାରରେ ହେନ୍ତା ବି ଛୁଟି ଥାଏ ଆମର। ତ ଆଜି ଫେର୍ ବି ଯାଇକୁ ପଡ଼ିଲା। ତ ସେମାନେ ଦୁଇ ଜଣ ଏଠି ହଇରାଣ କରୁଛନ୍ତି, ଏଟା ଦେ, ସେଟା ଦେ, ରବର ଦେ, ପାନିଆ ଦେ, ହେୟାର ଷ୍ଟାଇଲ୍ କରିମୁ, କାଟିମୁ କହୁଛନ୍ତି। ତ ସେମାନଙ୍କୁ ଆସି ଆସିକିରି ପୁଣି ଦଉଛେ ମୁଁ, ନହେଲେ ପରିଶାନ କରୁଛନ୍ ଯାଇକିରି ଆର ରୁମ୍ରେ। ତ ସେଠି ହେୟାରର କାଣା ଗୋଟେ ୱାର୍କ ଚାଲିଛି, ସ୍ପା ଟାଇପ୍ର କାଣା ତ କହିଲେ ଯେ ମୋର ମନେ ବି ନିନା। ତ ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ତାର ମାନେ ପ୍ରାକ୍ଟିସ୍ ପାଇଁ ଯାଇଥିଲି। ତ ଏଠି ଶ୍ରୀ ସାରାର ଚାଲିଛି ପ୍ରାକ୍ଟିସ୍ ଆଉ ମୋର ବି ଚାଲିଛି ସିଆଡ଼େ ୱାର୍କ। ତ ଯେଉଁ ଦେଖବା ତାଙ୍କର ହେୟାର କେନ୍ତା ହେଇଛି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ହେୟାରଟା ତାଙ୍କର ଏନ୍ତା ହେଇଥିଲା। ତାପରେ ନେକ୍ସଟ ପ୍ରୋସେସ୍ରେ ଏନ୍ତା ହେଇଛି କି ତାକୁ ମସାଜ କରି ସାରିଲା ପରେ ଲିକ୍ୱିଡ଼ କାଣା ଗୋଟେ ମସାଜ କରାହେଇଥିଲା। ତାପରେ ତାକୁ ବେଣୀ କରା, ମାନେ ଟୋଟାଲ୍ ଛୋଟିଆ ଛୋଟିଆ ବେଣୀ କରିକି ଛାଡ଼ି ଦିଆହେଇଥିଲା। ତାପରେ ଏଇଟା ଖୋଲିକି ତାପରେ ନେକ୍ସଟ ୱାଶ୍ କରିକି ଏଇଟା ଡ୍ରାଏ କରାହେଇଛି। ଡ୍ରାଏ କରି ସାରିଲା ପରେ ଏନ୍ତା ଦେଖାଯାଉଛି, କେତେ ମୋଟା ଦେଖାଯାଉଛି ଦେଖୁନ୍। ଆଉ ଏଛେନ୍ ବହୁତ ସୁନ୍ଦର ଦେଖାଯାଉଛି। ଫାଷ୍ଟ ହେୟାରଟା ପୁରା ତାମାନେ ଅଲଗା।
ଏଇ ମୁଁ ଏବେ ଯାଉଛି ଶ୍ରୀ ସାରା ପାଖକୁ। ଆଉ ଶ୍ରୀ ସାରା ମମି ବି ବ୍ୟୁଟି ପାର୍ଲର ଯାଇଛନ୍ତି। ମୁଁ ଆଜି ସଣ୍ଡେ ଥିଲା, ଡ୍ୟୁଟି ଫିର୍ ବି ଥିଲା। ମୋର ତ ଡ୍ୟୁଟି ଥିଲା, କିନ୍ତୁ ମୁଁ ନାଇଁ ଜାଣିଥିଲି କି ତାଙ୍କର ବି ମାନେ ତାଙ୍କୁ ଫୋନ୍ କରିକି ଡାକିବେ ବୋଲିକିରି। ତ ତାଙ୍କୁ ବି ଡାକିଥିଲେ, ସେମାନେ ପଳେଇଛନ୍ତି। ତ ମୁଁ ଯାଉଛି ତାଙ୍କର ପାଖକୁ, ତାଙ୍କୁ ନେଇକିରି ଆସିବି। ସାରାର ଦେହ ତ ଏମିତି ବି ଟିକେ ଖରାପ ଅଛି, ଜ୍ୱର ଜୁରା ଆଣୁଛି ତାକୁ ଟିକେ ମଝିରେ ମଝିରେ। ତ ଯାଏ ତାଙ୍କର ମାନଙ୍କର ପାଖକୁ, ଦେଖିବା ସେଠି କ'ଣ ହେଉଛି। ଚାଲନ୍ତୁ। ପହଞ୍ଚିଗଲେ ତାଙ୍କର ବ୍ୟୁଟି ପାର୍ଲର। ଫୋନ୍ କରିଛି, ଦେଖିବା। ଶ୍ରୀ ସାରା ବି ଏଇଠି ଅଛନ୍ତି, ବାହାରନ୍ତୁ। ସାରା ଦୌଡ଼ି ଦୌଡ଼ି ପଳେଇ ଆଇଛି ଦେଖନ୍ତୁ ତଳୁ।
ତାକୁ ବି ଖାଉଛି।
ଓ, ଆଉ ଚାଚୀ କହିଲେ ଆଭିଲ ମିଲ୍ ପିଇ ଚାଲ, ତ ଆମେ ମୋତେ ଡାକିଛନ୍, ଯାଉଛୁ। ଏଠି ବସିଥାଉ, ଚାଚୀ ଅର୍ଡ଼ର କରି ଯାଇଛନ୍।
ଖାଇছে ବାପା।
ତୋ ଦେହ ଭଲ ଲାଗୁଛି ନି?
ଭଲ ଲାଗୁଛି।
ଜୁସ୍। କେତେ ପଢ଼ିବୁ? ଖାଇଲୁ କି ନାଇଁ ଖାଇଲୁ?
ଖାଇছে।
କାଣା?
ଖାଇଲୁ?
ମନ୍ଦି ଆଉ ଚିକେନ ଏତେ।
ନାଇଁ, ଓରେ ମତେ। ହଁ, ଦେଖୁନ୍, କୋକୋନଟ୍ ଜୁସ୍ ଆସିଗଲା, ନଡ଼ିଆ ଜୁସ୍। ନଡ଼ିଆର ତା ଭିତରଟା ମାନେ ଇଏ କରିକିରି ତାକୁ ରେଡ଼ି କରାହେଇଛି। ସାରା କହୁଛି ମୁଁ ପିଇବି କହିକିରି। ଗୋଟେ ସାରା ଲାଗି ଆଉ ଗୋଟେ ଚେଚି ଲାଗି। ଏଇ ରେଡ଼ି। വേണ്ട വേണ്ട, ଇଏ കുറച്ച്। ചേച്ചി വേണ്ട വേണ്ട. വേണ്ട, ഇത് മതി, ഇത് കുറച്ച് മതി. റെഡി ହେଲା। ହଉ, ଖାଇବା। ଆଉ ଦେଇ ବି ଆସିଲାନି, ତାଙ୍କ ଲାଗି ଆଇସ୍କ୍ରିମ୍ ପଠେଇ ଦେଇଛନ୍ ଚେଚି। ଆମେ ତ ଜୁସ୍ ପିଇଲୁ ଆଉ ନଡ଼ିଆ ଜୁସ୍ ବହୁତ ଟେଷ୍ଟି ଥିଲା।
ଆମେ ତ ତାମାନେ ସରିଗଲା ପାର୍ଲରର କାମ, ମୋ ଟିଚର ପଳେଇଗଲେନି। ଆଉ ଆମର ଟୋଟାଲ ଗ୍ରୁପ୍ ତାର ମାନେ ଏଠି ଠିଆ ହେଇଛୁ କି ତାର ମାନେ ଗାଡ଼ି ଆସିଲେ।
ଆମ ଟୋଟାଲ ଜାତି।
ହଁ, ଟୋଟାଲ ଫ୍ୟାମିଲି ତାର ମାନେ ଆଜି ତ ହେନ୍ତା ବି ସଣ୍ଡେ ଅଛି। ହଁ, ତ ଆମର ହେନ୍ତା ବି ସଣ୍ଡେ ଅଛି, ତ ବୁଲାବୁଲି ଖାନା ପିନା ହବ। ସକାଳୁ ଆମର କିଛି ବି ରୋଷେଇ ନି ହେଇ, ଆମେ ଯାହା ସିମେଇ ଖାଇକିରି ପଳେଇ ଆଇଛୁ। ତ ଏଠି ମୋ ଟିଚର ଆମର ଲାଗି, ଶ୍ରୀ ସାରାର ଲାଗି ମନ୍ଦି ମଗେଇଥିଲେ, ଆମେ ଖାଇ ଦେଇଛୁ। ତାର ବାପା ଖାଲି ଅଛନ୍ତି। ତ ଏଛେନ୍ ପୁଣି କାଣା ଖାନା ପିନା କରିବେ କି କାଣା କିଣିବେ ଯେ କେ ଜାଣି। ଏଠି ଜଗିଛୁ ଆମେ, ଅଟୋକୁ ଫୋନ୍ କରାହେଇଛି, ଅଟୋ ନେଇକିରି ଆସିଲେ ଯାଇକିରି ଫେର କୁଆଡ଼େ କୁଆଡ଼େ ଯିମୁ ଯେ କେ ଜାଣି। ତ ଠିକ୍ ଅଛି, ଆମେ ୱେଟ୍ କରିଥାଉ। ଆଉ ଆସିଲେ ତ ଆସିଗଲା ମୋର ଅଟୋ, ତ ଯୋଉ ଯିବା। ଆଉ ବାହାରିନୁ ଆମେ ଏଟା ପୁଣି କୁଆଡ଼େ କୁଆଡ଼େ ଯିମୁ ଯୋଉ ଯିବା। ଆଜି ରବିବାର ଅଛି ବୋଲେ ଏମାନେ ପୁରା ଘରେ ଢୁକିକୁ ନାଇଁ ଦିଅ, କାମ ବୋଲେ କାମ ଅଛି ଘରେ, ଆଉ ଆମେ ଏନ୍ତା ବୁଲୁଛୁ। ଠିକ୍ ଅଛି।
ଆସିଛୁ କପଡ଼ା ମାନେ ତାଙ୍କ ଟପ୍ ନେବାର୍ ଲାଗି।
କୋଉ ଦେଶରେ ନିଆ ହଉଛି କି କହିବି?
ହଁ, ପରେ କହିବେ। ଆଉ
କିଣା ହଉଛି ଏଟା।
ଭଲ ମାନେ ଭଲ ଭଲ ଡ୍ରେସ୍ ମାନେ ଅଛି, ଆମକୁ ପସନ୍ଦ ବହୁତ ଲାଗୁଛି।
ଛୋଟିଆ ଦୋକାନଟେ କିନ୍ତୁ ସବୁ।
ଦୋକାନଟା ଛୋଟ ଅଛି। ମୁଁ ଏଟାକୁ ବହୁତ ଦିନ ମାନେ ଚାହୁଁଥିଲି ଟିକେ ଆସିବା କହିକିରି, ସେମାନେ ମାନେ ବହୁତ ଦିନ ପରେ ଚାନ୍ସ ମିଳିଛି। ତ ଗୋଟେ ଏବେ ନେମୁ, କିନ୍ତୁ ଆମର ଡିଲ୍। ହଁ, ସବୁ ପିସ୍ ଗୁଡ଼ାକ ୟୁନିକ୍ ଲାଗୁଛି କହୁଛନ୍ତି ବି, ଆଉ ଭଲ ବି ଲାଗୁଛି। ନିଶ୍ଚୟ ଦେଖବା ସାରା। ଆଉ ଆମର ଶ୍ରୀ ଏଠି ବସିଛି। ଟୋପି, କେତେ ସାରା ଟୋପି ଅଛି, ଭେରାଇଟି ଭେରାଇଟି। ସୁନ୍ଦର ସୁନ୍ଦର। वो खाली खोल के लेके आए, खाली लेके आए। ବିଲ ବନଉଛି ଦେଖନ୍ତୁ।
ଖୁସିରେ ଖୁସିରେ ବାହାରୁଛନ୍ତି।
ଫୁଲ ପରିବାର ଆଜି ସେମାନେ ବୁଲି ଆଇଛନ୍।
କିଛି ନାହିଁ ଆମର।
ହୁଏ, ଆଉ କ'ଣ କରିବା?
ନାଇଁ, ତାଙ୍କୁ ଆକ୍ଚୁଆଲି କେହି ପଇସା
ତାଙ୍କର ଖୁସିରେ, ସମସ୍ତଙ୍କର ଖୁସିରେ ଆମେ ଖୁସି।
ଆମକୁ ସବୁ ଗିଫ୍ଟ ମିଳୁଛି, ତାଙ୍କୁ କେହି ଗିଫ୍ଟ ମିଳୁନି। ମୋତେ ମିଳିଲା ଗିଫ୍ଟ, ମୁଁ ଦେଲି ସେମାନଙ୍କୁ ଦୁଇ ଜଣଙ୍କୁ ଗିଫ୍ଟ। ଆମକୁ କେହି ଦେଲା ନାହିଁ।
ସମସ୍ତେ ଘରେ ପହଞ୍ଚିଗଲୁ ଏବେ। ଖାଇବାର ବି ନେଇକିରି ତ ସେମାନେ ଖାଇଛନ୍। ଆକ୍ଚୁଆଲି ମୋ ପାଇଁ ନେଇକିରି ଆଇଛୁ, କିନ୍ତୁ ସମସ୍ତେ ପାର୍ଟନର ହେବେ ଆଉ ସମସ୍ତେ ଫେର ଖାଇବେ ଆଉ।
ଖାଇବା ନେଇକି ପଳେଇଲୁ, ମନ୍ଦି, ଚିକେନ ଆଉ ସ୍ପ୍ରାଇଟ୍। ସମସ୍ତେ ସେନେ ଏନ୍ଜୟ ଚାଲିବ। ଆମେ ପୁରା ଥକି ଯାଇଛୁ, ଗଧା ପୁରା କେହି ନୁହେଁ କରୁ, ତା ବାପା ଖାଲି ଗାଧେଇ ଦେଇଛନ୍। ଆମେ ତ ସିମେଇ ଖାଇକିରି ପଳେଇଥିଲୁ, ସିମେଇ କ୍ଷୀରି ଯେନ୍ ବନେଇଥିଲି। ତାରପରେ ଆମେ ପଳେଇ ଯାଇଥିଲୁ, ସେଠି ଭାତ ଖାଇ ଦେଇଛୁ। ପୁଣି ଗଧା ପୁଡ଼ା ହେବ, ପୁଣି ବାକି ଖାନା ଯୋଉଟା ବାକି ବଚିଛି ଫେର ଏଛେନ୍ ଷ୍ଟାର୍ଟ କରିମୁ। ଆଉ ଡ୍ରେସ୍ କାଣା କାଣା ଅଣା ହେଇଛି, କୋଉଟା କୋଉଟା ଆଉ କାଁ ଯେ ଅଣା ହେଇଛି, ସେଟା ମୁଁ ବତାବି। ତାମାନେ ଖାନା ପିନା କରୁ ହେବ ବୋଲେ ନେକ୍ସଟ ବ୍ଲଗ୍ରେ ବତାବି, ଆଉ ଯଦି ନାଇଁ ହେଲେ ତ ଖାଇ ପିଇ ସାରିଲାଠୁ ଫେର ବତାବି କି କାଁ ଯେ ଅଣା ହେଇଛି ସେ ଡ୍ରେସଟା। କିଏ ତ ଗୋଟେ ଦେଇଛି, ଗିଫ୍ଟ ମିଳିଛି ତାର ମାନେ, ସେତିକି ଜାଣିଥାଉ। ତ ସେ କହିଦେଲାନି କାଁ ଯେ ମିଳିଛି, ମୁଁ କହିବି ହେଲା, ଖାଇ ଖୁଆ ସାରିଲେ କହିବି, ନହେଲେ ନେକ୍ସଟ ଭିଡ଼ିଓରେ କହିବି। ତ ଠିକ୍ ଅଛି।
ଶୋଇ ଶୋଇକରି ଖଟରୁ ସେ ସେଇ ମୁଡ଼ରୁ ଗୁଣ୍ଡି ଗୁଣ୍ଡି କରି ତଳକୁ ଏତିକି ଦୂର ଆସି ସାରିଲା ନା। ଘର ବାଟ ଚୁଙ୍କୁ ଦେଖନ୍ତୁ, ସେଇ ବେଡ଼ରୁ ସେ ଉଣ୍ଡି ଉଣ୍ଡିକିରି ଶୋଇ ଶୋଇକିରି ଏତିକି ଦୂର ଆସି ସାରିଲାନ ହଲ୍ ରୁମ୍କୁ ଆସି। ଶୋଇବା ଷ୍ଟାଇଲଟା ୟୁନିକ୍ ଅଛି।